ମୁଁ ମୋଟିଭେସନାଲ ସ୍ପିକର ଚନ୍ଦନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜିତ୍ ଫିକ୍ସ ଓଡ଼ିଆର ନୂଆ ଏକ ମୋଟିଭେସନାଲ ଭିଡ଼ିଓରେ। ମୁଁ ଆଜି କଣ୍ଟେଣ୍ଟଟି ନେଇଛି, ଅଳସୁଆ ଭାବନାକୁ କିପରି ଦୂରେଇ ପାରିବା। ଯଦି ଆପଣଙ୍କ ଅଳସୁଆକୁ ଦୂର କରିବାକୁ ଚାହାନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ। ଦୟାକରି ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କର ଭବିଷ୍ୟତ ପାଇଁ ଟିକେ ସେୟାର ମଧ୍ୟ କରନ୍ତୁ। ଅଳସୁଆ ଭାବନାକୁ ଯଦି ବନ୍ଦ କରିବାକୁ ଚାହୁଁଛନ୍ତି, ପ୍ରଥମେ ନିଜର ଭାବନାକୁ ବନ୍ଦ କରନ୍ତୁ ଆଉ କୁହନ୍ତୁ, "ମୁଁ କରିପାରିବି, ଏ କାମଟା ମୋ ଦ୍ୱାରା ସମ୍ଭବ।" ଦ୍ୱିତୀୟରେ, ଆଗ୍ରହ ନେବା ଶିଖନ୍ତୁ। ଗୋଟିଏ ଛୋଟ ଉଦାହରଣ ଦେଉଛି। ଆପଣଙ୍କର ପିଲା ସମୟରେ କ୍ରିକେଟ ଖେଳିଥିବେ, 2-3 ଘଣ୍ଟା ଖେଳୁଥିବେ, ମାତ୍ର ଆପଣଙ୍କୁ ବୋର୍ ଲାଗୁନଥିବ। ଠିକ୍ ସେହିପରି ମୋବାଇଲରେ, ଫେସବୁକରେ ଚାଟିଂ କରୁଥିବା ସମୟରେ ଘଣ୍ଟା କିମ୍ବା 2 ଘଣ୍ଟା ହୋଇଯାଏ ସିନା, ଆପଣମାନଙ୍କୁ ବୋର୍ ଲାଗିନଥାଏ। କାହିଁକି ନା ଆମର ସେଇଥିରେ ଇଣ୍ଟରେଷ୍ଟ ଥାଏ। ତେଣୁ ଲାଇଫରେ ଯେ କୌଣସି ବି କାମରେ ଆଗ୍ରହ ଆଣିବାକୁ ହେବ। ତୃତୀୟରେ, ଡେଲି ରୁଟିନ୍ ତିଆରି କରିବାକୁ ହେବ। ଯଦି ଆପଣଙ୍କ ପାଖରେ ଡେଲି ରୁଟିନ୍ ନଥାଏ, ତାହେଲେ ଆପଣଙ୍କର ଟାଇମ୍ ମ୍ୟାନେଜମେଣ୍ଟ ହେବନି ଆଉ ଆପଣଙ୍କର ଦିନଟି ବ୍ୟର୍ଥରେ କଟିବ ଆଉ କୌଣସି ବି କାମରେ ଆପଣଙ୍କ ମନ ଲାଗିବନି ଆଉ ସେଠାରୁ ଅଳସୁଆ ଭାବନା ଉତ୍ପନ୍ନ ହେବ। ଚତୁର୍ଥରେ, ବଡ଼ ଲକ୍ଷ୍ୟଟିଏ ବାଛିବାକୁ ହେବ ଏବଂ ଜୀବନରେ ବଡ଼ ଲକ୍ଷ୍ୟର ସଫଳତାରେ ଶୀର୍ଷରେ ପହଞ୍ଚିବାକୁ ହେବ ଏବଂ ସଫଳତାରେ ପହଞ୍ଚିବା ପାଇଁ ଏହି ଅଳସୁଆ ଗୁଣଟିକୁ ତ୍ୟାଗ କରିବାକୁ ପଡ଼ିବ। ଯଦି ଆପଣ କିଛି ବଡ଼ ଲକ୍ଷ୍ୟ ବାଛି ନାହାନ୍ତି, ତାହେଲେ ଆପଣଙ୍କୁ ପାଠ ପଢ଼ିବାକୁ ଇଚ୍ଛା ହେବନି ଆଉ ଅଳସୁଆ ଭାବନା ଜାଗ୍ରତ ହେବ। ତେଣୁ ଲାଇଫରେ ବଡ଼ ଲକ୍ଷ୍ୟ ରହିବା ଆବଶ୍ୟକ। ପଞ୍ଚମରେ, ଅଧିକ ଭାବିବା ବନ୍ଦ କରନ୍ତୁ। କାହିଁକି ନା ଅଧିକ ଭାବିଲେ ଆମେ ଭାବନାରେ ହିଁ ରହିଯିବା ସିନା, କର୍ମରେ ଆଗକୁ ଆସିପାରିବାନି। ଗୋଟେ ଛୋଟ ଉଦାହରଣ, ଆପଣ ଯଦି ପରୀକ୍ଷା ହଲ୍ ଯିବା ପୂର୍ବରୁ କୋଶ୍ଚିନ୍ କ'ଣ ଆସିବ, ଭଲ ଆସିବ କି ଖରାପ, ମୁଁ କରିପାରିବି କି ନାହିଁ, ଏମିତି ଭାବନା ରଖି ଆପଣ ନିଜର ଟାଇମ୍ ବିତେଇ ଦେବେ। ସ୍ୱଳ୍ପ ଟାଇମ୍ରେ ଏମିତି ସବୁ ନ ଭାବି ପଢ଼ାରେ ମନ ଦେଲେ ସକ୍ସେସ୍ ହେବେ। ଷଷ୍ଠରେ, ରାତିରେ ଶୋଇବା ପୂର୍ବରୁ ଆସନ୍ତାକାଲିର ପ୍ଲାନିଂ ନିଶ୍ଚିତ କରନ୍ତୁ। ହଁ ଫ୍ରେଣ୍ଡ, ଏ ଉପାୟଟି ଆପଣମାନଙ୍କର ନିଶ୍ଚିତ କାମ ଦେବ। ଆପଣଙ୍କ ଡ୍ୟୁଟି ଅଛି 9ଟାରେ, ଆପଣ 7ଟାକୁ ଉଠିବେ ବୋଲି ଭାବୁଛନ୍ତି। ଏହାଦ୍ୱାରା ଆପଣଙ୍କର 3 ଘଣ୍ଟା ୱେଷ୍ଟ ହେଲା। ତେଣୁ ଆପଣ ଯଦି ପ୍ଲାନିଂ କରିଥିବେ, ମୁଁ ଆଜି 5ଟାକୁ ଉଠିବି, ଏକ୍ସରସାଇଜ କରିବି, ରନିଂ କରିବି, ଯୋଗ କରିବି, ତାହେଲେ ଆପଣଙ୍କ ଶରୀର ଅଳସୁଆ ଭାବନାଠୁ ଦୂରେଇ ରହିବ ଓ ଆପଣଙ୍କ ଡ୍ୟୁଟିରେ ମଧ୍ୟ ଆପଣଙ୍କୁ ଅଳସୁଆ ଫିଲ୍ ଆସିବନି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲନ୍ତୁ ନାହିଁ ଏବଂ ଜିତ୍ ଫିକ୍ସ ଓଡ଼ିଆ ଚ୍ୟାନେଲକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଏତିକିରେ ରହୁଛି। ଆପଣମାନଙ୍କର ପ୍ରିୟ ମୋଟିଭେସନାଲ ସ୍ପିକର ଚନ୍ଦନ। ଜୟ ହିନ୍ଦ। ଜିତ୍ ଫିକ୍ସ।